ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସିଛି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଜିଏଫ୍ଏସ୍ ମଡେଲ ଯାହା କିଛି ଆକଳନ କରିଥିଲା କି 17ରୁ 25 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ପରେ ଲଘୁଚାପ, ଅବପାତ ଏବଂ ଗଭୀର ଅବପାତ, ପରେ ପରେ ବାତ୍ୟାରେ ମଧ୍ୟ ପରିଣତ ହେବ, ଯାହାକି ଆହୁରି ଅଧିକ ଘନୀଭୂତ ହେଇକି 1999 ମସିହା ପରେ ଏ ବର୍ଷ ପୁଣି ଥରେ ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ଦେଖିବା ପାଇଁ ମିଳିବ, ଯାହାକି ଏକ ବଡ଼ ସୂଚନା ହୋଇଥିଲା। ଆଉ ବର୍ତ୍ତମାନ ୟୁରୋପୀୟ ପାଣିପାଗ ମଡେଲ ECMWF ହଉ କିମ୍ବା JTWS ହେଉ କିମ୍ବା ଆମର ଆକ୍ୱା ୱେଦର ହେଉ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି କି ଏଇ ଯେଉଁ 18ରୁ 25 ତାରିଖ ମଧ୍ୟରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଏକ ସାଇକ୍ଲୋନ୍ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ତା ଛଡ଼ା ECMWF କହୁଛି କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ଅତିକ୍ରମ କରିପାରେ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ କହୁଛନ୍ତି ତାମିଲନାଡୁରୁ ବାଂଲାଦେଶ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ମାସରେ ଯେତିକି ବି ବାତ୍ୟା ସୃଷ୍ଟି ହୋଇଛି, ମ୍ୟାକ୍ସିମମ୍ ତାହା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ତ ସେଥିପାଇଁ ବିଭିନ୍ନ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଓଡ଼ିଶା ଉପରେ ଏହାର ପ୍ରଭାବ ବେଶୀ ରହିବ। କିନ୍ତୁ IMD ପୂର୍ବରୁ କହିଥିଲା କି 20 ତାରିଖ ମଧ୍ୟରେ ବାତ୍ୟାର ସମ୍ଭାବନା ନାହିଁ, ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଯଦି ବାତ୍ୟାଟି ସୃଷ୍ଟି ହୁଏ, ତାହେଲେ ତାହା ବାତ୍ୟାରେ ସୀମିତ ରହିବ ନା ଅଧିକ ଘନୀଭୂତ ହୋଇକି ତାହା ଏକ ମହାବାତ୍ୟା ବା ସୁପର ସାଇକ୍ଲୋନର ରୂପ ମଧ୍ୟ ନେବ? ଆଉ ଯଦି ମଧ୍ୟ ସେଇଆ ହେଲା, ତାହେଲେ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, କେତେ ପ୍ରବଳ ତାଣ୍ଡବ କରିପାରେ? ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବର୍ତ୍ତମାନ ମୌସୁମୀ ଅପସରି ଚାଲିଛି, ଆଉ 15 ତାରିଖ ବା 16 ତାରିଖ ସୁଦ୍ଧା ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରୁ ଅପସରି ଯିବ। ଆଉ ଏଇ ସମୟରେ ହିଁ ଆଣ୍ଡାମାନ ସାଗରରେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ସୃଷ୍ଟି ହୋଇଯିବ। ଆଉ ତା ଛଡ଼ା ସି ସର୍ଫେସରେ ଟେମ୍ପରେଚର ବର୍ତ୍ତମାନ ଅଧିକ ରହିଛି, ତା ସହିତ ପୂର୍ବା ବାୟୁ ଆଉ ଆର୍ଦ୍ରତା ବାୟୁ ମଧ୍ୟ ପ୍ରଭାବିତ ହେଉଛି, ଯାହାକି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ସୁଦ୍ଧା IMDର ବାତ୍ୟାକୁ ନେଇକି କିଛି ସୂଚନା ନଥିଲେ ମଧ୍ୟ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଅଛି। ଆଉ ଏହି ସମୟରେ ହିଁ ପ୍ରଶାନ୍ତ ମହାସାଗର ଆଡ଼ୁ ଯେଉଁ ଅବଶିଷ୍ଟାଂଶ ଆସୁଛି, ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗରରେ, ତ ସେଇ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇକି ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ଦୁର୍ବଳ ଅଛି ତା ସହିତ ମିଶିବ, ଆଉ 18 ତାରିଖରେ କିମ୍ବା ମ୍ୟାକ୍ସିମମ୍ 19 ତାରିଖରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। IMD ତାର କ୍ଲିୟର ଅପଡେଟ୍ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଦେଇଦେବ କି ଲଘୁଚାପଟି ଘନୀଭୂତ ହୋଇକି କେତେ ଉପର ଷ୍ଟେଜକୁ ଯାଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବାତ୍ୟାକୁ ନେଇକି, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।